ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନୂଆ ରୂପରେ ଆସିଲା ବିହାରର ନୀତିଶ ସରକାର। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ, ଯାହାକି ବିଜେପିର ଦୁଇ ନେତା ତାରାକିଶୋର ଓ ରେଣୁ ଦେବୀ ହେଲେ ଉପମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ତୁଟୁନି ଆନ୍ଧ୍ର ଓଡ଼ିଶାର ସୀମା ବିବାଦ। ସମ୍ବାଇ ପଞ୍ଚାୟତରେ ଦିନକୁ ଦିନ ଏହା ଜୋର ଧରିବାରେ ଲାଗିଛି, ଯାହାକି ଏବେ ଏହି ବିବାଦରେ ଆନ୍ଧ୍ର ନେତାମାନେ ନିଜର ପାରିବା ପଣିଆ ଦେଖାଇଲେଣି, ଯାହାକି ଆଗକୁ ସ୍ଥିତି ଗମ୍ଭୀର ହେବାର ଦୃଶ୍ୟ ଜଳ ଜଳ ହେଇ ଦେଖାଦେଉଛି। ଯାହାକି ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ସମାଧାନର ବାଟ ଖୋଜୁଥିବା ବେଳେ ଯାହାକି ଆନ୍ଧ୍ରପ୍ରଦେଶର କିଛି ନେତା ବିବାଦର ଲାଭ କ୍ଷତି ହିସାବ କରୁଛନ୍ତି। ଯାହାକି କୋରାପୁଟ କୋଟିଆରେ ଓଡ଼ିଶା ସରକାରଙ୍କ ବିକାଶମୂଳକ କାମକୁ ସହି ନପାରି ଆନ୍ଧ୍ର ନେତାମାନେ ଗୋଟିଏ ପରେ ଗୋଟିଏ ସୀମାନ୍ତ ଗାଁରେ ଯାହାକି ବିବାଦର ମଞ୍ଜି ବୁଣି ଚାଲିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଦୀପାବଳିରେ ଚାଇନାକୁ 40,000 କୋଟି ଟଙ୍କାର ଝଟକା। ଯାହାକି ଭାରତରେ ଦେଶୀ ସାମଗ୍ରୀକୁ ଗୁରୁତ୍ୱ ଦିଆଯାଇଛି। ସାରା ଦେଶରେ 72,000 କୋଟି ଟଙ୍କାର କାରବାର ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ବନ୍ଦ ହେବ ସଦର କୋଭିଡ ହସ୍ପିଟାଲ, ଯାହାକି ଆସନ୍ତା 20 ତାରିଖରୁ ବନ୍ଦ ପାଇଁ ନିଷ୍ପତ୍ତି, ଯାହାକି କରୋନା ସଂକ୍ରମଣ କମୁଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ମନ୍ଦିର ଖୋଲିବା ଦାବିରେ ଘଣ୍ଟ ପିଟିଲେ ପୂଜକମାନେ, ଯାହାକି ମହାବିନାୟକ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟି ପ୍ରତିବାଦ କଲେ ସେବାୟତମାନେ। ମନ୍ଦିରକୁ ଭକ୍ତ ଆସୁନଥିବାରୁ ରୋଜଗାର ହରାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଚଣ୍ଡିଖୋଲର ମହାବିନାୟକ ମନ୍ଦିର ସେବାୟତମାନେ। କହିଲେ, ସରକାର ମନ୍ଦିର ଖୋଲ, ନହେଲେ ମାସିକ 5000 ଟଙ୍କା ସହାୟତା ଦିଅ। ସରକାରଙ୍କ ନିୟମ ମାନି ମନ୍ଦିରଗୁଡ଼ିକ ଚଳିତ ବର୍ଷ ଯାହାକି ମାର୍ଚ୍ଚ ମାସ 22 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି, ଯାହାକି ଫଳରେ ମନ୍ଦିରକୁ ଭକ୍ତମାନଙ୍କର ଆଗମନ ବନ୍ଦ ରହିଛି। ଫଳରେ ପୂଜକମାନଙ୍କ, ସେବାୟତମାନଙ୍କର ରୋଜଗାର ହେଇପାରୁନି, ସେଥିପାଇଁ ସେମାନେ ଦାବି କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଜଣେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଏକ ଶିଶୁପୁତ୍ର ଜନ୍ମ ଦେବା ଘଟଣା ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହାକି ଘଟଣାରେ ମୁଖ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ପୁଲିସ ସେମାନଙ୍କୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଅନ୍ୟପକ୍ଷରେ ନାବାଳିକା ଏବଂ ତାଙ୍କର ନବଜାତ ଶିଶୁପୁତ୍ର ଏବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁରକ୍ଷିତ ଅବସ୍ଥାରେ ରହି ଚିକିତ୍ସିତ ହେଉଛନ୍ତି। ତ ପ୍ରକାଶ ଥାଉ କି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପିରାଟ ଅଞ୍ଚଳର ଯାହାକି ଜୈନିକା ନବମ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକ କନ୍ୟା ଗର୍ଭବତୀ ହେବା ବେଳେ ଯାହାକି ଘଟଣାଟି ଜଣାପଡ଼ିଥିଲା। ସେହି ଅଞ୍ଚଳର ଜଣେ ଯୁବକ, ସମ୍ପୃକ୍ତ ଯୁବକ ନାବାଳିକାଙ୍କ ସହିତ ଏଭଳି କାଣ୍ଡ କରିଥିବା କରି କେଉଁଆଡ଼େ ଫେରାର ହୋଇଯାଇଛି ବୋଲି ସୂଚନା ରହିଛି। ଯାହାକି ଘଟଣାରେ 2 ଜଣ ଯୁବକ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ରହିଛି ବୋଲି ସନ୍ଦେହ କରାଯାଉଛି। ଯାହାକି ଗିରଫ ଭୟରେ 3 ଯୁକ୍ତ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ତିହିଡ଼ି ପୁଲିସ ସେମାନଙ୍କୁ ଗିରଫ କରିବା ପାଇଁ ଯାହାକି ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିବା ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଆଜି 1297 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,99,159କୁ ପହଞ୍ଚିଛି। 8 ନମ୍ବର ଅପଡେଟ୍ ରହିଛି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ଯୋଜନାରେ ବଲାଙ୍ଗୀର ସଦର ବ୍ଲକ ମାଧିଆପାଲି ପଞ୍ଚାୟତର ଖଇଲପାରି ଶିଶୁ ମୁଣ୍ଡା ବନ୍ଧର ମାଟି କାମ କରାଯାଇଥିଲା। ଲକଡାଉନ ସମୟରେ ଲୋକେ କାମ ପାଉନଥିବା ବେଳେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ବେଣୁଧର ମହାକୁଡ଼ ଲୋକଙ୍କୁ କାମ ଦେବାକୁ ଡାକିଥିଲେ। ଯାହାକି ମନରେଗା ଜବ୍ କାର୍ଡ଼ ପାଇଥିବା ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଜବ୍ କାର୍ଡ଼ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କୁ କାମ କରିବା ପାଇଁ ଲଗେଇଥିଲେ। କିନ୍ତୁ ଅସୁବିଧା ହେଉଛି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କମ୍ପ୍ଲେନ୍ କରିଛନ୍ତି, କିଛି ଶ୍ରମିକଙ୍କ ଖାତାକୁ ଅଳ୍ପ ଟଙ୍କା ମଧ୍ୟ ଯାଇଛି, ଯାହାଫଳରେ କି କିନ୍ତୁ ସେ ଯେତେବେଳେ ସେ ଜିଆର୍ଏସ୍ ଜଣକୁ ଭେଟୁଛନ୍ତି ତ ଜିଆର୍ଏସ୍ କହୁଛନ୍ତି ଆପଣମାନେ ବ୍ୟାଙ୍କ ଡିଟେଲ୍ସ ଅପଡ଼େଟ୍ କରନ୍ତୁ, ଚେକ୍ କରନ୍ତୁ ବୋଲି ଏଭଳି ମତ ଦେଇଛନ୍ତି। କିନ୍ତୁ ଶ୍ରମିକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ପାଇନଥିବା ତଥ୍ୟ ରହିଛି। ତେଣୁ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଯାହାକି ଏହି ଅଭିଯୋଗର ସତ୍ୟତା ଯାଞ୍ଚ ସହିତ କେଉଁଠି ତ୍ରୁଟି ରହିଛି ତା ଦେଖିବା, ସମାଧାନ କରିବାକୁ ଦାବି ହୋଇଛି। 9 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ବିପିୟୁଟି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ଯାହାକି ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଲେ ଛାତ୍ରଛାତ୍ରୀମାନେ।
ଫାଇନାଲ ସେମିଷ୍ଟାର ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଅଗଷ୍ଟରେ ହୋଇଥିବା ଅନଲାଇନ୍ ପରୀକ୍ଷାରୁ ବହୁତ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ତ ସେତେବେଳେ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ବିକଳ୍ପ ବ୍ୟବସ୍ଥା ଭାବେ ଅଫଲାଇନ୍ ପରୀକ୍ଷା କରାଯିବ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା କରାଯାଇ ନାହିଁ। ଉଚ୍ଚଶିକ୍ଷା ଲାଗି ଓଜେଇରେ ଆବେଦନ କରି ଭଲ ର୍ୟାଙ୍କ ପାଇଥିଲେ ସୁଦ୍ଧା ଶେଷ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ମାନେ ଆଡ଼ମିସନ୍ ପାଇଁ ବାଦ ପଡ଼ୁଛନ୍ତି ଛାତ୍ରଛାତ୍ରୀମାନେ। ତ ଏବେ ତୁରନ୍ତ ଫାଇନାଲ ସେମିଷ୍ଟାର ପରୀକ୍ଷା କରିବା ସହିତ ଓଜେଇ କାଉନସିଲିଂ ତାରିଖକୁ ଘୁଞ୍ଚାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତ ଆଲୋଚନା ପରେ ସପ୍ତାହ ଭିତରେ ପରୀକ୍ଷା ଆଉ କାଉନସିଲିଂ ତାରିଖ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ହନୁମାନ ଭକ୍ତଙ୍କ ପାଇଁ ଖୁସି ଖବର। କିଷ୍କିନ୍ଧାରେ ନିର୍ମିତ ହେବ 215 ମିଟର ଉଚ୍ଚତାର ହନୁମାନ ପ୍ରତିମା ବୋଲି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଆଉ ହେବ ନାହିଁ ଲକଡାଉନ୍। ତୃତୀୟ ଲହରୀ ଶୀର୍ଷ ପହଞ୍ଚିଗଲା, କିନ୍ତୁ ସଂକ୍ରମଣ କମିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 12 ନମ୍ବର ଅପଡେଟ୍ ରହିଛି, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଟେଲିକମ୍ କମ୍ପାନୀମାନେ ଆକର୍ଷଣୀୟ ଅଫର୍ ଦେଉଛନ୍ତି। ତ ଏପରିକି ଶସ୍ତା ପ୍ଲାନ୍ ଦେଉଛନ୍ତି ଟେଲିକମ୍ କମ୍ପାନୀ ଗୁଡ଼ିକ। ତ ଏସବୁ ମଧ୍ୟରେ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି, ଯାହାକି ଏବେ ବିଏସ୍ଏନ୍ଏଲ୍ ପକ୍ଷରୁ ମାଗଣାରେ ସିମ୍ ଦେବାକୁ ଘୋଷଣା କରାଯାଇଛି। ସୂଚନା ରହିଛି କି ବିଏସ୍ଏନ୍ଏଲ୍ ସିମ୍ ପିଛା ଯାହାକି 20 ଟଙ୍କା ଚାର୍ଜେସ୍ ନେଉଥିଲା, ତ ହେଲେ ଯାହାକି ଅନଲିମିଟେଡ଼ ଅଫର୍ ଦ୍ୱାରା ନଭେମ୍ବର ମାସ 14 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫ୍ରିରେ ସିମ୍ ପାଇପାରିବେ। ଯାହାକି ଏଇ ବିଏସ୍ଏନ୍ଏଲ୍ ଏଇ ଯେଉଁ ଅଫର୍ ନୂଆ ଗ୍ରାହକଙ୍କ ସଂଖ୍ୟା ବଢ଼େଇବ ବୋଲି ଚର୍ଚ୍ଚା ହୋଇଛି, କାରଣ ଲୋକମାନେ ବିଏସ୍ଏନ୍ଏଲ୍ ଅଧିକା ୟୁଜ୍ କରିବେ, କାରଣ ସେମାନେ ମାଗଣାରେ ସିମ୍ ଦେଉଛନ୍ତି। ତ କେମିତି ଆପଣମାନେ ମାଗଣାରେ ସିମ୍ ପାଇବେ, ସମସ୍ତେ ଜାଣିନିଅନ୍ତୁ। ଦେଖନ୍ତୁ, ସମସ୍ତ ଟେଲିକମ୍ କମ୍ପାନୀ ଏବେ ନୂଆ ସିମ୍ କାର୍ଡ଼ ବଦଳରେ କିଛି ଟଙ୍କା ନେଇଥାନ୍ତି। ବିଏସ୍ଏନ୍ଏଲ୍ ଗ୍ରାହକ ଯଦି ଫ୍ରି ସିମ୍ ଯାକି ନେବା ପାଇଁ ଚାହୁଁଛନ୍ତି ଆପଣମାନେ ବିଏସ୍ଏନ୍ଏଲ୍ର ସିମ୍, ଆପଣଙ୍କୁ ପ୍ରଥମ ଥର ପାଇଁ 100 ଟଙ୍କାର ରିଚାର୍ଜ କରିବା ପାଇଁ ପଡ଼ିବ। ତାହେଲେ ଆପଣମାନେ ବିଏସ୍ଏନ୍ଏଲ୍ ସିମ୍ ନେଇପାରିବେ। ଯାହାକି ସାରା ଦେଶରେ ବିଏସ୍ଏନ୍ଏଲ୍ ଗ୍ରାହକ ଅଫର୍ର ଫାଇଦା ଉଠାଇ ପାରିବେ। ଯାହାକି ସିମ୍ ନେବାକୁ ଇଚ୍ଛୁକ ଥିବା ଗ୍ରାହକମାନେ ନିକଟସ୍ଥ ବିଏସ୍ଏନ୍ଏଲ୍ ଷ୍ଟୋରକୁ ଯାଇକି ଫ୍ରି ସିମ୍ କି। 13 ନମ୍ବର ଅପଡେଟ୍ ରହୁଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି, ଯାହାକି ଏସ୍ବିଆଇ ଦେଉଛି ସବୁଠାରୁ ଶସ୍ତା ହୋମ୍ ଲୋନ୍, ଯାହାକି ପ୍ରୋସେସିଂ ଫିରେ 100% ରିହାତି ଦେଉଛି। ଯାହାକି ଏସ୍ବିଆଇରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋମ୍ ଲୋନ୍ରେ ଆପଣଙ୍କୁ ବାର୍ଷିକ 6.90% ଦରରେ ସୁଧ ଦେବା ପାଇଁ ପଡ଼ିବ। ଯାହାକି ଏସ୍ବିଆଇ ଦ୍ୱାରା ଯାହାକି ଅଫର୍ କରାଯାଇଥିବା ଏହା ସବୁଠାରୁ କମ୍ ମାନେ ହୋମ୍ ଲୋନ୍ର ସୁଧ ଦର। ଯାହାକି ଏସ୍ବିଆଇ ହୋମ୍ ଲୋନ୍ରେ ଯାହାକି ଫେଷ୍ଟିଭ୍ ସିଜନ୍ରେ 0.25% ସୁଧ ଦରରେ ରିହାତି ଦେବ ବୋଲି ତଥ୍ୟ ରହିଛି, ଯାହାକି ବହୁତ ଭଲ କଥା। ଯଦି ଆପଣମାନେ ଘର କରିବା ପ୍ଲାନିଂରେ ଅଛନ୍ତି, ତାହେଲେ ଆପଣମାନେ ଏହି ସମୟରେ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ଯାହାଫଳରେ ଆପଣଙ୍କୁ ରିହାତି ମୂଲ୍ୟରେ, ଯାହାକି କମ୍ ସୁଧରେ ଆପଣଙ୍କୁ ଋଣଟି ମିଳିଯିବ। ତା ସହିତ ପ୍ରୋସେସିଂ ଫି ମଧ୍ୟ ଆପଣଙ୍କୁ ଏଠି ପୁରା 100% ରିହାତି ଦିଆଯାଉଛି। 14 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବିଇଡ଼ି ଆଉ ଯାହାକି ଏମ୍ଇଡ଼ି ପାଠ୍ୟକ୍ରମ ପ୍ରଦାନ କରୁଥିବା 15ଟି ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନର ବିଭାଗ ବଦଳିବ। ଯାହାକି ଏବେ ଏହା ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 2021 ଜୁନ୍ 1 ତାରିଖରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯିବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ 433ରୁ ଅଧିକ ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ନିର୍ଦ୍ଦେଶରେ ବନ୍ଦ ହେବାକୁ ଯାଉଛି। ଯାହାକୁ ଏହାକୁ ଗଞ୍ଜାମ ଜିଲ୍ଲାର ଆମ୍ ଆଦମୀ ପାର୍ଟି ପକ୍ଷରୁ ଜୋରଦାର ବିରୋଧ କରାଯିବା ସହିତ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଦାବି ନେଇ ଜୋରଦାର ବିରୋଧ କରିବା ସହିତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତ ସମସ୍ତେ ନିହାତି ଭାବେ ଜାଣିଥିବେ, ଯେଉଁ ସ୍କୁଲର ଉପସ୍ଥାନ କମ୍ ରହୁଛି 20ରୁ, ତ ସେଇ ସ୍କୁଲକୁ ବନ୍ଦ କରିଦିଆଯାଉଛି, ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ତ ଦେଖନ୍ତୁ, ସୁନା ଦର ପୁଣି କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି, ଯାହାକି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,060 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, ଶୀତ ପାଇଁ ବନ୍ଦ ହେଲା କେଦାରନାଥ ମନ୍ଦିର କବାଟ। ପ୍ରବଳ ତୁଷାରପାତରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ଧଳା ଚଦର ଆସ୍ତରଣରେ ଘୋଡ଼ାଇ ରହିଛି ମହାଦେବଙ୍କ ମନ୍ଦିର। 18 ନମ୍ବର ଅପଡେଟ୍ ରହୁଛି, ପରାଜୟ ସ୍ୱୀକାର କରିବାକୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବାରାକ ଓବାମାଙ୍କ ପରାମର୍ଶ। କହିଲେ, ନିର୍ବାଚନ ଫଳାଫଳରେ ହେବ ନାହିଁ ପରିବର୍ତ୍ତନ, ଜୋ ବାଇଡେନଙ୍କ ଠାରୁ ପରାଜୟ ସ୍ୱୀକାର କରିନିଅନ୍ତୁ ଡୋନାଲ୍ଡ ଟ୍ରମ୍ପ। 19 ନମ୍ବର ଅପଡେଟ୍ ରହିଛି, ପବଜି ବେପାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଦେଶକୁ ନୂଆ ଭାବରେ ଫେରୁଛି ଲୋକପ୍ରିୟ ଗେମିଂ ଆପ୍, ଯାହାକି ଏନେଇ କମ୍ପାନୀ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦିଓ କମ୍ପାନୀ ପକ୍ଷରୁ ଲଞ୍ଚ କରିବାର କୌଣସି ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ତଥାପି ଏଟାକି ଟିଜର ଭିଡ଼ିଓରୁ ଜଣାପଡ଼ିଛି ଯେ ଗେମ୍ଟି ପୂର୍ବ ଅପେକ୍ଷା ବହୁତ ଆକର୍ଷଣୀୟ ଭାବରେ ଆସିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ଯେଉଁମାନଙ୍କୁ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଠିକ୍ ଭାବରେ ମିଳିସାରିଛି, ସେମାନଙ୍କୁ ସପ୍ତମ କିସ୍ତି ଏ ନଭେମ୍ବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। ତ ସମସ୍ତେ ନିହାତି ଭାବେ ନଭେମ୍ବର ମାସରେ କିସ୍ତିଟି ପାଇଯିବେ। ଓକେ, ଆଉ ଯେଉଁମାନଙ୍କର କିଛି ବି ଭୁଲ ଅଛି, ଡକୁମେଣ୍ଟସ୍ ହେଉ, IFSC code ହେଉ, ବ୍ୟାଙ୍କ ଡିଟେଲ୍ସ ହେଉ, ସେମାନଙ୍କୁ ମିଳିନପାରେ ଯେତେ ପର୍ଯ୍ୟନ୍ତ ସେମାନଙ୍କର କରେକ୍ସନ୍ ହେଇନି। ତ ସେଥିପାଇଁ ହେଲ୍ପ ଡେସ୍କରେ ଯାଇକି ନିହାତି ଭାବେ କରେକ୍ସନ୍ କରେଇ ନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କିଷାନ ଯୋଜନାର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ସେଇଠି କଲ୍ କରିକି ସହାୟତା ମଧ୍ୟ ନିଅନ୍ତୁ। ଯେତେ ଶୀଘ୍ର କରେକ୍ସନ୍ କରିଦେବେ, ସେତେ ଶୀଘ୍ର ଆପଣଙ୍କର ପଇସାଟି ଆପଣଙ୍କ ଖାତାରେ ପଡ଼ିଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।